ଆସ ଜାଣିମା କ୍ଷୀରରେ କେତେ ପାଣି ମିଶା ଯାଇଛି, ତାହା ପରୀକ୍ଷା କରି ଦେଖିବା।
ଓକେ, କ'ଣ ପରୀକ୍ଷା କରିବା ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ପ୍ରତ୍ୟେକ ଦିନ ଆପଣ ସମସ୍ତେ କ୍ଷୀର ଏକ ଗ୍ଲାସ ହେଉ ବା ଦୁଇ ଗ୍ଲାସ ହେଉ, ଦିନ ଯାକରେ ଆମେ ପିଉଛେ। ଏ କ୍ଷୀର ପିଇବା ସମୟରେ ଏଇଟା କ'ଣ ହେଉଛି ନା, କ୍ଷୀରକୁ ଆମେ ବିଜ୍ଞାନରେ ପଢିଛେ ଯେ କ୍ଷୀର ହେଉଛି ଏକ ସମ୍ପୂର୍ଣ୍ଣ ଖାଦ୍ୟ, ସମ୍ପୂର୍ଣ୍ଣ ଆହାର। କ୍ଷୀରକୁ ଆମେ ସମ୍ପୂର୍ଣ୍ଣ ଆହାର ରୂପେ ନେଇଛେ। କିନ୍ତୁ ଏ ଯୋଉ କ୍ଷୀର ଆମେ ପିଉଛେ, ଏହା କ'ଣ ପ୍ରକୃତ କ୍ଷୀର ବା ଏଥିରେ କିଛି ପାଣି ମିଶିକି ଅଛି, ଆମେ କିପରି ଜାଣିବା? ନା, ଘରେ ସମସ୍ତେ କ୍ଷୀର ମଗେଇ ଦଉଛନ୍ତି, ବାପା ମା ସମସ୍ତେ କ୍ଷୀର ମଗଉଛନ୍ତି ଯେ ମୋ ଛୁଆର କିପରି ଭାବରେ ବିକାଶ ଘଟିବ। ଏ ବିକାଶ ପାଇଁ ଛୁଆର, ନିଜ ଛୁଆର ବିକାଶ ନିମିତ୍ତ ସମସ୍ତେ ବହୁତ ଚିନ୍ତିତ ରହିଥାନ୍ତି। ସମସ୍ତେ ପିତାମାତା ଅଧିକ ଚିନ୍ତିତ ରହନ୍ତି, ମୋ ଛୁଆର କେମିତି ବିକାଶ ହେବ, ମୋ ଛୁଆ କିଭଳି ହୃଷ୍ଟପୃଷ୍ଟ ଦେଖାଯିବ, ସେଥିପ୍ରତି ସେମାନେ ଧ୍ୟାନ ଦିଅନ୍ତି। ସେମାନେ ସବୁବେଳେ ଅନ୍ୟ ଜାଗାରୁ କ୍ଷୀର ଆଣନ୍ତି। କ୍ଷୀର ଆଣି କ'ଣ କରନ୍ତି ଜାଣିଛ? ଯେ ଆମର ପିଲାମାନଙ୍କୁ କ୍ଷୀର ପିଇବାକୁ ଦିଅନ୍ତି। ହେଲେ ସେମାନେ ଜାଣିନାହାନ୍ତି ଯେ ଏ କ୍ଷୀରରେ କେତେ ପାଣି ମିଶିଛି। କ୍ଷୀରରେ କେତେ ପାଣି ମିଶିଛି ଯେ ସେ କେମିତି ଜାଣିପାରିବେ ଯେ ପ୍ରକୃତରେ ମୁଁ ମୋ ଛୁଆକୁ ଯୋଉ କ୍ଷୀର ଦେଉଛି ସେ ପ୍ରକୃତ କ୍ଷୀର କି ପାଣି ମିଶା କ୍ଷୀର? ଯଦି ପ୍ରକୃତ, ଗୋଟେ ମନେ ରଖ ଯେ ଗୋଟେ କପ୍ କ୍ଷୀର ପିଇବା ଯାହା, ପାଣି ମିଶା ଗୋଟେ ଗ୍ଲାସ କ୍ଷୀର ପିଇବା ମଧ୍ୟ ସେୟା। ତେଣୁ ଗୋଟେ କ୍ଷୀରରେ ଯଦି ଆମେ ପାଣି ମିଶେଇ ଦେବା, ତାହେଲେ କିଛି ଲାଭ ନାହିଁ। କ'ଣ ଲାଭ ମିଳିବ ଆମକୁ? ଆମେ ତ ପାଣି ପିଇଲେ, କ୍ଷୀର ପିଇଲେ କି? ଦେଖାଯାଉଛି କ୍ଷୀର, କିନ୍ତୁ ପିଉଛେ ଆମେ ପାଣି। ଏ ପାଣି ଆମେ ନ ପିଇବା ପାଇଁ ଆମେ ଗୋଟେ ପରୀକ୍ଷା କରିବା ଘରେ। ତୁମେ ମାନେ ସବୁବେଳେ କ'ଣ କରିବ ଜାଣିଛ? ଘରେ ତୁମେ ଏଇ ପରୀକ୍ଷାଟି କରିବ। ଯେତେବେଳେ ତମେ କ୍ଷୀରବାଲା ପାଖରୁ କ୍ଷୀର ରଖୁଛ, ତାଙ୍କ ସାମ୍ନାରେ ଯଦି ଏମିତି ପରୀକ୍ଷାଟେ କରି ଦେଖିଦେବ, ତାହେଲେ କ'ଣ ହବ ଜାଣିଛ? କ୍ଷୀରବାଲା ତା ପରଦିନଠୁ ତମକୁ ଭଲ କ୍ଷୀର ଆଣିକି ଦେବେ, ଆଉ କେବେ ହେଲେ ସେ ପାଣି ମିଶେଇ ଦେବେ ନାହିଁ। ତେଣୁକରି ତୁମେ ପଇସା ଦଉଛ, କ୍ଷୀର ପିଉଛ, କିନ୍ତୁ କ୍ଷୀର ବଦଳରେ ତମେ ପାଣି ପିଉଛ। ବୁଝିପାରିଲ ତ? ସେଥିପାଇଁ ଆଜି ତୁମକୁ ଏ ପରୀକ୍ଷାଟା କେମିତି କରନ୍ତି ଘରେ ସେଇଟା ଶିଖେଇ ଦଉଛି। ସମସ୍ତେ ମନେ ରଖ। ଆଉ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ ଅନୁରୋଧ ଯେ ସେମାନେ କ୍ଷୀର କିଣି ଘରକୁ ପାଣି ଆଣନ୍ତୁ ନାହିଁ। ବୁଝିପାରିଲେ? କ୍ଷୀର କିଣି ଘରକୁ ପାଣି ଆଣନ୍ତୁ ନାହିଁ। ଛୁଆର ବିକାଶ ପାଇଁ ସବୁବେଳେ କ୍ଷୀର କିଣି ଘରକୁ କ୍ଷୀର ହିଁ ଆଣନ୍ତୁ। ବୁଝିପାରିଲେ? ଏବେ ଧ୍ୟାନ ଦିଅନ୍ତୁ, ମୁଁ ପରୀକ୍ଷା କରି ଆପଣଙ୍କୁ ଦେଖାଉଛି ଯେ କେମିତି କରିବ। ମୋ ପାଖରେ ଆଜି ଦୁଇ ପ୍ରକାର କ୍ଷୀର ଅଛି। ଧ୍ୟାନ ଦିଅ, ଏ ହେଲା ଦୁଇ ପ୍ରକାର କ୍ଷୀର। ଆଜି ଏ ଦୁଇ ପ୍ରକାର କ୍ଷୀରରେ ମୁଁ ତୁମକୁ ପରୀକ୍ଷା କରିବି। ମୁଁ ଦୁଇ ଜାଗାରୁ ଦୁଇ ପ୍ରକାର କ୍ଷୀର ଆଣିଛି ଆଉ ଏ ଗ୍ଲାସରେ କିଛି ପାଣି ରଖିଛି। ଧ୍ୟାନ ଦିଅ, ଏ ଦୁଇ ଗ୍ଲାସରେ ଦୁଇ ପ୍ରକାର କ୍ଷୀର ଦୁଇ ଜାଗାରୁ ଆଣିଛି ଆଉ ଏ ଦୁଇ ଜାଗାରେ ମଧ୍ୟ ପାଣି ରଖିଛି। ଆମେ ପାଣି ନା କ୍ଷୀର କ'ଣ ପିଉଛେ, ଆଜି ପରୀକ୍ଷା କରି ଦେଖିବା। ଏ କ୍ଷୀରରେ କେତେ ପାଣି ମିଶିଛି, ଏ କ୍ଷୀରରେ କେତେ ପାଣି ମିଶିଛି, ଆମେ ଜାଣିପାରିବା। ବା ଏମିତି ବି ଅଛନ୍ତି କେହି କେହି କ୍ଷୀରରେ ପାଣି ମିଶେଇ ତ ବିକ୍ରି କରୁଛନ୍ତି, କିନ୍ତୁ ଗୋଟେ ଗୋଟେ ଜାଗାରେ ଅଛି ପାଣିରେ କ୍ଷୀର ମିଶେଇକି ବିକ୍ରି କରିଦିଅନ୍ତି। କ୍ଷୀର ପାଣିରେ କ୍ଷୀର କ'ଣ ମିଶାନ୍ତି ନା, ପାଣିରେ ଯଦି କ୍ଷୀର ଟିକେ ମିଶେଇ ଦବ, ପାଣିଟା ବି ତମକୁ ଧଳା ଦେଖାଗଲା। ଫଳରେ ସେ ଧଳା ତ ଦେଖାଯାଉଛି, ଘରକୁ ତମେ କିଣିକି ନେଇକି ଆସିଲ, କିନ୍ତୁ ତମେ ପାଣି ନେଇକି ଆସିଛ ନିଜର ଛୁଆ ପାଇଁ। ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସମସ୍ତେ ଜାଗରୁକ ହୁଅନ୍ତୁ। ଓକେ, ଆସନ୍ତୁ ଆମେ ପରୀକ୍ଷା କରିବା। ଏ ପରୀକ୍ଷା କରିବା ପାଇଁ ହେଲେ ପ୍ରଥମେ ଗୋଟିଏ ଆମକୁ ଏମିତି ଆମର ମେଜରମେଣ୍ଟ କପ୍ ଗୋଟେ ନେବାକୁ ପଡିବ। ବୁଝିପାରିଲ? ଏଇଟା ହଉଛି ଗୋଟେ ଆମର ମେଜରମେଣ୍ଟ କପ୍। ଏ ମେଜରମେଣ୍ଟ କପ୍ରେ ଆମେ ମେଜର କରିବା। କେମିତି ମେଜର କରିବା ନା, 100 ml। ଏଠାରେ ଧ୍ୟାନ ଦିଅନ୍ତୁ, ଏଥିରେ ଆମର 100 ml ଏପଟେ ରହିଛି। 100 ml ର ଆମେ କ୍ଷୀର ନେଇ ସେଥିରେ ଆମେ ପରୀକ୍ଷା କରିବା। ବୁଝିପାରିଲ? ଏ 100 ml ର କ୍ଷୀରରେ ଆମେ ପରୀକ୍ଷା କରିବା ଯେ ଏଥିରେ କେତେ ଅଂଶ ପାଣି ମିଶିଛି। ବର୍ତ୍ତମାନ ଦେଖ, ମୁଁ ପ୍ରଥମ ଗ୍ଲାସରୁ କ୍ଷୀର ବାହାର କଲି ଏବଂ ଏ କପ୍ ଭିତରକୁ ଢାଳିଲି। ଦେଖ, ପ୍ରଥମ ଗ୍ଲାସରୁ ମୁଁ କ୍ଷୀର ଏ କପ୍ ଭିତରକୁ ଢାଳିଦେଲି। ଏଇଟା ହେଲା ମେଜରମେଣ୍ଟ କପ୍। ଏ ମେଜରମେଣ୍ଟରେ ଆମେ ଜାଣିପାରିବା ଯେ କେତେ ଅଂଶ ପାଣି ମିଶିଛି ଆଉ କେତେ କ୍ଷୀର ଅଛି। ଓକେ, ଦେଖ, ଏଇଟାକୁ କେମିତି ପରୀକ୍ଷା କରିବା ନା, ସେଥିପ୍ରତି ଆଉ ଗୋଟେ ଜିନିଷ ଦରକାର ପଡ଼ିବ। ଆର ନାଁ କ'ଣ ମୁଁ ଡେସ୍କ୍ରିପସନ ବକ୍ସରେ ଲେଖିଦେଇଥିବି, ତୁମେମାନେ ସମସ୍ତେ ଜାଣିବ। ଇଏ ଗୋଟେ ମେସିନ୍, ବେଶୀ ନାହିଁ, ଏଇ ଗୋଟେ ଜିନିଷ ତମେ ଦେଖିଥାଅ। ଏଇଟାରେ ଆମେ ଜାଣିପାରିବା ଯେ କେତେ କ୍ଷୀର ଅଛି, କେତେ ପାଣି ଅଛି। ଏଥିରେ ଏମିତି ପରସେଣ୍ଟେଜ ସବୁ ଲେଖାଯାଇଛି, କେତେ ପରସେଣ୍ଟେଜ ପାଣି, କେତେ ପରସେଣ୍ଟ କ୍ଷୀର, ଏଇଟାରୁ ଆମେ ଜାଣିପାରିବା। ଆମେ ଏବେ କ'ଣ କରିବା, ସମସ୍ତେ ଧ୍ୟାନ ଦିଅନ୍ତୁ, ବୁଝିଲ? ଏଇଟାକୁ କ'ଣ କରିବା ଯେ ଏ ଭିତରେ ଆମେ ଏଇଟାକୁ ଛାଡ଼ିଦେବା। ଏ ଭିତରେ ଛାଡ଼ିବା ଦ୍ୱାରା ଆମେ ଜାଣିପାରିବା ଯେ ଏଥିରେ କେତେ ପାଣି ମିଶିଛି, କେତେ କ୍ଷୀର ମିଶିଛି। ଧ୍ୟାନ ଦିଅନ୍ତୁ, ଏଥିରେ କ'ଣ ହେଲା ଜାଣିଛ? ଏଥିରେ ମୁଁ ତୁମମାନଙ୍କୁ ଦେଖେଇ ଦଉଛି ଯେ ଏଥିରେ କେତେ ପାଣି ମିଶିଛି। ଆଉ ଥରେ ଦେଖ, ଏଇ ଜାଗାରେ ରହିଲା। ଏ ଜାଗାରେ ରହିବା ଅର୍ଥ ଏଥିରେ 20 ବୋଲି ଲେଖାଯାଇଛି। ଏଠି ଦେଖ 20, ଏଠି କେତେ ରହିଛି? 20। ଧ୍ୟାନ ଦେଇ ଦେଖ, ଏଠି 20 ବୋଲି ରହିଛି। ଓକେ, ଏ କ୍ଷୀରରେ ଧ୍ୟାନ ଦିଅ, 1/4, ଏଥିରେ 20 ଭାଗ ତୁମର ପାଣି ମିଶି ରହିଛି, ବୁଝ ନା ନାଇଁ? ଏଥିରେ କ'ଣ 20 ଭାଗ ରହିଛି, ବୁଝ? ତୁମେ ଏବେ ଜାଣିପାରିଲ। ମାନେ କିଛି ଅଂଶ ଏଥିରେ ପାଣି ମିଶି ରହିଛି। ଏ କ୍ଷୀରରେ ବେଶୀ ନାହିଁ, ଅଳ୍ପ ପାଣି ମିଶିଛି, ବୁଝିଲ? ଏଥିରେ 20% ପାଣି ମିଶିଛି। ଓକେ, ଏ କ୍ଷୀରରେ 20% ପାଣି ମିଶିଛି। ବର୍ତ୍ତମାନ ଆମେ ଦ୍ୱିତୀୟଟାକୁ ମେଜରମେଣ୍ଟ କରିବା। ଏ କ୍ଷୀରଟାକୁ ଦେଖିବା, ଏ କ୍ଷୀରରେ କେତେ ଅଂଶ ପାଣି ମିଶିଛି ଏଇଟା ଆମେ ଦେଖିବା। ଏବେ ଦେଖ, ଦେଖିବା, ପ୍ରଥମଟାରେ 20 ଭାଗ ପାଣି ଥିଲା, ଏଥିରେ କେତେ ଭାଗ ପାଣି ଅଛି ଆମେ ଦେଖିବା। ଏଥିରେ ବି ସମାନ ସେଇ 20 ଭାଗ ପାଣି ମିଶେଇଛନ୍ତି। ଏମାନେ ବେଶୀ ପାଣି ମିଶେଇ ନାହାନ୍ତି, 20 ଭାଗ ପାଣି, 20%, 20% ପାଣି ଏଥିରେ ମାତ୍ର ଅଛି, ବୁଝ? ଏଥିରେ 80% କ୍ଷୀର ଆଉ 20% ପାଣି ଅଛି, ଆପଣମାନେ ଜାଣିପାରୁଥିବେ। ଓକେ, 20% ଏଥିରେ ମାତ୍ର ପାଣି ଅଛି, ତେଣୁ ଚଳିବ। ଏଥିରେ ଅଧିକ ପାଣି ନାହିଁ, ଏଥିରେ କମ୍ ପାଣି ମଧ୍ୟ ମିଶେଇଛନ୍ତି, 20% ପାଣି ଏଥିରେ ରହିଛି। ଓକେ, ବର୍ତ୍ତମାନ ଦେଖିବା କେମିତି ଆମେ ଜାଣୁଛେ ଯେ ହଁ ଏଥିରେ 20% ପାଣି ରହିଲା, କେମିତି ରହିଲା ସେ ବିଷୟରେ ଟିକେ ଜାଣିବା ଦରକାର ଯେ ଦୁଇଟା ଯାକ କ୍ଷୀର ଠିକ୍ ଅଛି, ଆମେ ଅଲଗା ଅଲଗା ଜାଗାରୁ ଆଣିଲେ ମଧ୍ୟ ଏଇଟା ଠିକ୍ ଅଛି। ବର୍ତ୍ତମାନ ଦେଖ, ଏଇଠୁ ବୁଝିବା ଯେ ଇଏ ହେଲା କ'ଣ ପାଣି। ଏ ପାଣିରେ ଆମେ ଯଦି ଗୋଟେ ସ୍ପୁନ କ୍ଷୀର ପକେଇ ଦଉଛେ, ଗୋଟେ ସ୍ପୁନ କ୍ଷୀର ପକେଇଦେଲେ, ଏଟାକୁ ଫେଣ୍ଟି ଦେଲେ, ବୁଝିଲ? ଏଠାରେ ଗୋଟେ ସ୍ପୁନ କ୍ଷୀର ପକେଇଲେ, ଫେଣ୍ଟି ଦେଲେ, କି ଆଉ ଗୋଟେ ସ୍ପୁନ ପକେଇଲେ, ଫେଣ୍ଟି ଦେଲେ, ଏଇଟା ତୁମକୁ କ୍ଷୀର ଭଳି ଦେଖାଗଲା ନା ଦେଖାଗଲାନି? ଏଇଟା ତୁମକୁ କ୍ଷୀର ଭଳି ଦେଖାଗଲା। ସମସ୍ତେ କହିବେ କ'ଣ ପିଉଛ? କ୍ଷୀର ପିଉଛୁ। ନାଇଁ, ଏଇଟା କ୍ଷୀର ନୁହଁ, ଏଇଟା ପାଣି। କେମିତି ଜାଣିବ ଏଥିରେ ଅଧିକ ପାଣି ଅଛି ନା? ବର୍ତ୍ତମାନ ପରୀକ୍ଷା କର। ଆମେ ନେଇଗଲେ, ଏଇଟା ହଉଛି କ'ଣ? କେବଳ ପାଣି ଥିଲା। ଆପଣ ଜାଣି ଦେଖିପାରିବେ ଯେ ଇଏ ବି ତ ଧଳା ଦେଖାଯାଉଛି, ସେ ବି ତ ଧଳା ଦେଖାଯାଉଛି, ତାହେଲେ ଏ ଧଳା ଆଉ ଏ ଧଳା ଭିତରେ ତଫାତ କ'ଣ? ଖାଲି ରଙ୍ଗକୁ ଦେଖିକି ତମେ କ୍ଷୀର ବୋଲି ଭାବିବନି। ଏଥିରେ ଦେଖ, ଇଏ ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲା। ଏଥିରେ କ'ଣ ହେଲା? ଇଏ ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲା। ଅର୍ଥାତ ଏଥିରେ ଦେଖ, ଧ୍ୟାନ ଦେଇ ଦେଖ, ଇଏ ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି। ଦେଖିଲ, ଇଏ ସମ୍ପୂର୍ଣ୍ଣ ରୂପେ ପାଣି ଭିତରେ ଦେଖ ବୁଡ଼ି ଯାଇଛି, ଅଳ୍ପ ଟିକେ ଅଛି ଦେଖ। ତାହେଲେ ଏ ଯୋଉ ଅଳ୍ପ ଟିକାଟା ଅଛି, ମୁଁ ଦେଖୁଛି ଏଥିରେ ମାତ୍ର 5 ଭାଗ ପାଣି କ୍ଷୀର ଅଛି, ଦେଖୁଛ ନା ନାଇଁ? କିନ୍ତୁ ଏଥିରେ 5 ଭାଗ ପାଣି ଅଛି, 5 ଭାଗ କ୍ଷୀର ଅଛି, ବାକି କ'ଣ 95 ଭାଗ ପାଣି।
5 ଭାଗ ଏଥିରେ ପାଇଲ ତମେ କଣ କ୍ଷୀର ପାଇଛ। ଏଥିରେ ମାତ୍ର 5 ଭାଗ କ୍ଷୀର ଆଉ ବାକି 95 ଭାଗ ପାଣି ଏଥିରେ ଅଛି। ବୁଝିପାରିଲ ତ? ଆମେ ଏଟା ତ ପରୀକ୍ଷା କରିକି ଦେଖିଲେ, ବୁଝ ନା ନାଇଁ? ଆଉ ଗୋଟେ ଜିନିଷ ଦେଖ, ଏଥିରେ ପାଇଲ ଯେ 95 ଭାଗ ପାଣି, କାରଣ ପାଣି ଦେହରେ କ୍ଷୀର 2 ଚାମଚ ପକେଇଥିଲେ, ବୁଝିପାରିଲ ତ? ଏବେ ଆସ ପରୀକ୍ଷା କରି ଦେଖିବା ଯେ ଖାଲି ପାଣି ନେଇଯିବା, ଖାଲି ପାଣିରେ କଣ ହଉଛି, ଏଥିରେ କ୍ଷୀର ଅଛି ନା କ୍ଷୀର ନାହିଁ, ଆମେ କେମିତି ଜାଣିବା? ନା ଚାଲ ଏଥିରେ ପରୀକ୍ଷା କରି ଦେଖିନେବା। ଦେଖିଲ, ଇଏ ବର୍ତ୍ତମାନ ଆମେ ନେଇଗଲେ, ଏଇଟା ଖାଲି ପାଣି ନେଲେ, ଏଥିରେ କ୍ଷୀର ହିଁ ନାହିଁ, ବୁଝିପାରିଲ? ଏଥିରେ ଆମର କ୍ଷୀର ନାହିଁ। ତେଣୁକରି ଆମେ କଣ କରିବା ଯେ କ୍ଷୀର ନାହିଁ ବୋଲି ଦେଖିବା କେମିତି ନା ଏଇଟା ବର୍ତ୍ତମାନ ପକେଇଦେଲି। ଦେଖ ଏ ମେଜରମେଣ୍ଟ ଦେଖ, ଏ ସମ୍ପୂର୍ଣ୍ଣ ରୂପେ ଗାର ପାଖରେ ପହଞ୍ଚି ଯାଇଛି। ଓକେ, ଦେଖିଲ ଏବେ କଣ ହେଲା? ଏ ଗାର ପାଖରେ ପହଞ୍ଚିବାର ଅର୍ଥ ହେଲା ଯେ ଏଥିରେ ଏ ଉପର ଦାଗ ପାଖରେ ପହଞ୍ଚିଲା, ଏଥିରେ 0 ପାଖରେ ସେ ରହିଲା। କୋଉଠି ରହିଲା? 0 ପାଖରେ ରହିଲା। ଅର୍ଥାତ ଏଥିରେ 0 ଭାଗ କ୍ଷୀର ଅଛି, ଯେ ସମ୍ପୂର୍ଣ୍ଣ ପାଣି। ତା ମାନେ କଣ? ଏଥିରେ 0 ଭାଗ କ୍ଷୀର, ଏଥିରେ କ୍ଷୀର ହିଁ ନାହିଁ, ଏଥିରେ କେବଳ ପାଣି ବୋଲି ସେ ଆମକୁ ଦେଖେଇଦେଲା। ସେ କହିଲା ଯେ ଏଥିରେ କେବଳ ପାଣି, କ୍ଷୀର ନାହିଁ। କେତେ ପରସେଣ୍ଟ ନା 0% ଏଥିରେ କ୍ଷୀର ରହିଛି। ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲା ଇଏ, ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲା, ତମକୁ 0 ବୋଲି ଦେଖେଇଦେଲା। ଇଏ କଣ କଲା? 0 ବୋଲି ଦେଖେଇଦେଲା। 0 ଅର୍ଥ ଏଥିରେ 0% ରହିଛି ତମର କ୍ଷୀରର ଅଂଶ, ବାକି କଣ ରହିଛି? ଇଏ ବାକି ସବୁ ଯାକ ପାଣି। ବୁଝିପାରିଲ? ତାହେଲେ ଏଇଭଳି ଭାବରେ ତୁମେ ଯଦି କ୍ଷୀରବାଲା ଭାଇ ସାମ୍ନାରେ କଣ କରିବ, ପରୀକ୍ଷା କରି ଦେଖେଇଦବ, ତା ପରଦିନଠୁ ସେମାନେ ସତର୍କ ହୋଇଯିବେ, କହିବେ ଯେ ନାଇଁ, ଆଉ କାହାକୁ ଠକି ହେବ ନାହିଁ, ଆଉ ଠକିବା ଠିକ ନୁହେଁ। ଆମେ ପଇସା ବଦଳରେ କ୍ଷୀର ଦବା, ପଇସା ବଦଳରେ ତାଙ୍କୁ ପାଣି ଦବାନି। କାହିଁକି ନା ଛୁଆମାନଙ୍କର ଆମର ଯୋଉ ଶରୀରର ବିକାଶ ଘଟୁଛି, ଆଉ ବିକାଶ ଘଟି ପାରିବ ନାହିଁ। ନିଜ ଛୁଆ ହେଇଥିଲେ କଣ ଏମିତି କ୍ଷୀର ଦେଇପାରିଥାନ୍ତେ ନା ଏମିତି ପାଣି ଦେଉଥାନ୍ତେ? ନିଜ ଛୁଆ ପ୍ରତି ଯେତିକି ଧ୍ୟାନ ଦଉଛନ୍ତି, ସେମିତି ମୁଁ ସମସ୍ତ କ୍ଷୀର ବିକାଳି ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ଦୟାକରି କ୍ଷୀର ପଇସା ବଦଳରେ, ମାନେ କ୍ଷୀର ବଦଳରେ କେବେ ପାଣି ବିକନ୍ତୁ ନାହିଁ, କ୍ଷୀର ବଦଳରେ କ୍ଷୀର ବିକନ୍ତୁ। ଦୟାକରି ମୋର ଏ ଅନୁରୋଧ ସମସ୍ତଙ୍କୁ ଭଲ ଲାଗି ନପାରେ, କିନ୍ତୁ ଆପଣମାନେ ସତର୍କ ହୁଅନ୍ତୁ। କ୍ଷୀର ବଦଳରେ ଘରକୁ ପାଣି କିଣିକି ନିଅନ୍ତୁ ନାହିଁ। ନିଜର ଛୁଆର ବିକାଶ ପାଇଁ ଆପଣମାନେ କେବେ କ୍ଷୀର ବଦଳରେ ଘରକୁ ପାଣି କିଣିକି ନେବେ ନାହିଁ, କ୍ଷୀର ବଦଳରେ କ୍ଷୀର ହିଁ କିଣି ନିଅନ୍ତୁ। ତେବେ ନିଜ ଶିଶୁର ବିକାଶ ଘଟିବା ସହିତ ଦେଶର ମଧ୍ୟ ବିକାଶ ଘଟିବ। ବୁଝିପାରିଲ? ଏତିକି ମୋର ଭିଡ଼ିଓ ଥିଲା। ଯଦି ଏ ଭିଡ଼ିଓ ମୋର ପସନ୍ଦ ଲାଗୁଛି, ଯଦି ଭଲ ଲାଗୁଛି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଅନେକ ଶିକ୍ଷଣୀୟ ଜିନିଷ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ପାଇପାରିବେ ଏବଂ ନିଜ ଶିଶୁର କଲ୍ୟାଣ ନିମିତ୍ତ ଏବଂ ଦେଶର କଲ୍ୟାଣ ନିମିତ୍ତ ଏ ଭିଡ଼ିଓ ଯଦି ଲାଭକାରୀ ହୁଏ, ତେବେ ମୁଁ ନିଜକୁ ଆନନ୍ଦିତ ମନେ କରିବି। ଜୟ ହିନ୍ଦ।